अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଙ୍କୁ କ'ଣ ଏତିକି ବେଳେ ଆସିବାର ଥିଲା? ଆଉ ଟିକେ ଡେରିରେ ଆସିଥିଲେ କ'ଣ ହେଇନଥାନ୍ତା? ହେ ଭଗବାନ, ଯଦି ଶିବାନୀ ମ୍ୟାଡ଼ାମ୍ ଏଠି ଆସିକି ସବୁ ଦେଖିଦେବେ ତ ତାହେଲେ କ'ଣ ହେବ?
ଶିବାନୀ, ଯାଅ, କିଚେନରୁ ଖାଇବା ନେଇ ଡାଇନିଂରେ ବଢ଼ାବଢ଼ି କର। ଆରେ, ଏ ପିଲା ଗୁଡ଼ା ଗଲେ କୁଆଡ଼େ? କାନା, ବୈଭବ, ଦେବିକା, ରାଧିକା, ଦୁର୍ଗା, ଆରେ କୁଆଡ଼େ ଗଲ ସମସ୍ତେ? ଖାଇବାକୁ ଆସ।
ସେମାନେ ସବୁ ଆସିବା ଭିତରେ ମୁଁ ଖାଇବା ରେଡ଼ି କରିଦେଉଛି। ଯଶୋଦା ଦେବୀ, ଆପଣ ଏଠି କିଚେନରେ କ'ଣ କରୁଛନ୍ତି? ମୁଁ ପଚାରୁଛି ପରା, ଆପଣ ଏଠି କ'ଣ କରୁଛନ୍ତି ଯଶୋଦା ଦେବୀ?
ନାଇଁ, କଥା କ'ଣ କି, ମୋର ଆକ୍ଚୁଆଲି ଡାଇବେଟିସ୍ ଅଛି, ସେଥିପାଇଁ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ଦେହ ହାତ ବି ଥରୁଥିଲା। ସେଥିପାଇଁ ଭାବିଲି ଆସିକି ଦୁଇଟା ଖାଇବା ନେଇକି ଖାଇଦେବି। ସେ ଖାଇବା ନେବା ପାଇଁ ଆସିଥିଲି। ମେଡ଼ିସିନ ବି ଖାଇବି ନା, ସେଇଥିପାଇଁ। ସରି, ମୋ ହାତ ବାଜିଗଲା ତ ସେଥିପାଇଁ ପଡ଼ିଗଲା। ସରି।
It's okay. Made ମାନେ କୁଆଡ଼େ ଗଲେ?
ସିଏ ତ ତା ଘରକୁ ଚାଲିଗଲାଣି। ତା ଘରୁ ଫୋନ୍ ଆସିଲା ତ, ତା ମା ଦେହ ବହୁତ ଖରାପ ଅଛି, ସେଥିପାଇଁ ସେ ଘରକୁ ପଳେଇଛି।
ଆଚ୍ଛା, ଘରକୁ ଚାଲିଗଲେ। ତାହେଲେ ଏତେ ସବୁ ଖାଇବା ବଢ଼ାବଢ଼ି କିଏ କରିବ?
ଆପଣ ଚିନ୍ତା କରନ୍ତୁନି ଶିବାନୀ ମ୍ୟାଡ଼ାମ୍, ମୁଁ ଅଛି ନା, ମୁଁ ସବୁ ବଢ଼ାବଢ଼ି କରିଦେବି।
କିନ୍ତୁ ଆପଣ ଏସବୁ କେମିତି କରିବେ? ଆପଣ ହେଉଛନ୍ତି ଆମ ଘରର ଗେଷ୍ଟ, ତା ଛଡ଼ା ଏ ଘର ହେଉଛି ଆପଣଙ୍କ ଝିଅର ଶାଶୁଘର। ଏସବୁ କରିବାଟା ତ ଭଲ ଲାଗିବନି।
ଆପଣ ସେମିତି କାହିଁ ଭାବୁଛନ୍ତି ଯେ ମୋ ନିଜ ଘର କ'ଣ, ଝିଅର ଶାଶୁଘର କ'ଣ, ଏକା ତ। ଆମ ଘରେ ତ ମୁଁ ହିଁ ନିଜେ ପଢ଼ାପଢ଼ି କରୁଥିଲି ନା, ଏଇଠି ସେମିତି ସମସ୍ତଙ୍କ ପାଇଁ ବାଢ଼ିକି ମିଶିକି ଖାଇଦେବା ଆଉ କ'ଣ।
କିନ୍ତୁ
ଆପଣ ପ୍ଲିଜ୍ ମନା କରନ୍ତୁନି, ଏଇଟା ବି ତ ମୋ ନିଜ ଘର ପରି ନା। ଆପଣ ଆରାମସେ ଯାଆନ୍ତୁ, ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ିକି ନେଇଯିବି।
ଓ, ହାଉ ସୁଇଟ୍। ଠିକ୍ ଅଛି ତାହେଲେ। ବଢ଼ିଆ, ଯାହା ହଉ ମଣିଷ ବଞ୍ଚିଗଲା। ମୁଁ ତ ଭାବିଥିଲି ଖାଇବା ଶେଷରେ ମୋତେ ହିଁ ବାଢ଼ିବାକୁ ପଡ଼ିବ।
ହେଲେ ମା, ଏସବୁ ବିଷୟରେ ଯଦି ଜିଏମ୍ ଆଉ ଜେଜେଙ୍କୁ ସନ୍ଦେହ ହେଇଗଲା?
ହଁ ମା, ତାହେଲେ ତ ଆମେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବା।
କିଛି ବି ପ୍ରୋବ୍ଲେମରେ ଫସିବାନି। ମୁଁ ଯାହା କହୁଛି ସେଇଟା ହିଁ ଶୁଣ ଆଉ ସେଇଟା ହିଁ କର, ବୁଝିପାରିଲ?
ଦେବିକା, ରାଧିକା, ଦୁର୍ଗା, ଆରେ କୁଆଡ଼େ ଗଲ ସମସ୍ତେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।